ଆପଣମାନେ ତ ପୂର୍ବ ଅଧ୍ୟାୟରେ ଦେଖିଥିଲେ ବୁଢା ଚିଙ୍ଗୁଡି ପାଇଁ ବୁଢା ବୁଢୀର କେମିତି ଜୀବନ ଗଲା। ବୁଢା ବୁଢୀର ସିନା ଜୀବନ ଚାଲିଗଲା, ହେଲେ କଣ ହବ, ବିଲେଇ ପରା ରହିଯାଇଛି ବୁଢା ବୁଢୀଙ୍କ ଘରେ। ଆଉ ବୁଢା ଚିଙ୍ଗୁଡିର ପୁଅ ଝିଅ ଦି ଜଣ ରହିଯାଇଛନ୍ତି। ପୁଅ ଝିଅ ବଡ ବଡ ହେଇଗଲେଣି। ବୁଢାର ଘରେ ଏବେ ବୁଢା ଚିଙ୍ଗୁଡିର ପୁଅ ଓ ଝିଅ ପୁରା ରାଜୁତି ଚଲେଇଛନ୍ତି। ବୁଢା ଚିଙ୍ଗୁଡି ମରିଗଲା। ବୁଢା ଚିଙ୍ଗୁଡିକୁ ବୁଢା ବୁଢୀ ମାରି ଦେଇଛନ୍ତି ବୋଲି ବୁଢା ଚିଙ୍ଗୁଡିର ଘରେ ବୁଢା ଚିଙ୍ଗୁଡିର ପୁଅ ଓ ଝିଅ ଏବେ ରହୁଛନ୍ତି। ବୁଢା ଚିଙ୍ଗୁଡିର ଗଡିଆରେ ଛୋଟିଆ ଗଡିଆଟିଏ ଥିଲା, ସେଇ ଗଡିଆରେ ରହୁଥିଲା ବୁଢା ଚିଙ୍ଗୁଡି। ତ ସେହି ଗଡିଆରେ ଏବେ ରହୁଛନ୍ତି ବୁଢା ଚିଙ୍ଗୁଡିର ପୁଅ ଓ ଝିଅ। କିନ୍ତୁ ବୁଢା ଚିଙ୍ଗୁଡିର ଝିଅ କେବେ ବି ବୁଢା ଘରକୁ ଆସେନି। ହେଲେ ବୁଢା ଚିଙ୍ଗୁଡିର ପୁଅ ପ୍ରତ୍ୟେକ ଦିନ ଆସେ ବୁଢା ବୁଢୀ ଘରକୁ। କଣ ପାଇଁ ଆସେ ନା, ସେ ବୁଢୀ ମରିବା ପୂର୍ବରୁ କଣ କରିଥିଲା ନା, ଯୋଉ ଚିଙ୍ଗୁଡିକୁ ଖାଇ ଦେଇଥିଲା, ସେଇ କଥା ପରା ବିଲେଇ ଦେଖି ନେଇଥିଲା। ଆଉ ସେ ବିଲେଇ ପ୍ରତ୍ୟେକ ଦିନ ବୁଢା ଚିଙ୍ଗୁଡିର ପୁଅ ଓ ଝିଅକୁ ପ୍ରତିଶୋଧ ନେବା ପାଇଁ ଉସ୍କାଏ। ସବୁଦିନ ସେ କିଛି ନା କିଛି ବୁଢା ଚିଙ୍ଗୁଡିର ପୁଅକୁ କୁହେ। ବିଲେଇ ପ୍ରତ୍ୟେକ ଦିନ ବୁଢା ଚିଙ୍ଗୁଡିର ପୁଅକୁ ଦେଖିଲା ମାତ୍ରେ କୁହେ,
ବୁଢୀ ଖାଇଲା ଚିଙ୍ଗୁଡି ମାଉସ, ବୁଢା ଖାଇଲା ପିଚାର ମାଉସ, ଶେଷରେ ଦୁଇ ଜଣ ଯାକ ମଲେ।
ବୁଢା ଚିଙ୍ଗୁଡିର ପୁଅ ଶୁଣିକି
ମାନେ ବୁଢା ଚିଙ୍ଗୁଡିକୁ ମୋ ବାପାକୁ ବୁଢୀ ଖାଇ ଦେଇଥିଲା, ମୁଁ ତାକୁ ଛାଡିବି ନାହିଁ।
ରାଗିକି ସେ ପ୍ରତ୍ୟେକ ଦିନ ତାଙ୍କ ଘରକୁ ଆସେ। ଦେଖେ ବୁଢା ବୁଢୀ ତ ନାହାନ୍ତି। ବୁଢା ଚିଙ୍ଗୁଡିର ପୁଅ ଭାବେ କି
ତାର ପୁଅ ଝିଅ କେହି ନା କେହି ତ ଥିବେ, କୋଉଠି ନା କୋଉଠି ତ ରହୁଥିବେ, ଦିନେ ନା ଦିନେ ତ ଆସିବେ, ମୁଁ ତାଙ୍କୁ ଛାଡିବିନି।
ବୁଢା ଚିଙ୍ଗୁଡି ଯେମିତି ଆସି କବାଟକୁ ଥିରିକି ଖୋଲି ଦଉଥିଲା, ଇଏ ସେମିତି ବୁଢା ଚିଙ୍ଗୁଡିର ପୁଅ ପ୍ରତ୍ୟେକ ଦିନ ଆସି କବାଟକୁ ଠେଲି ଦେଇ ଘର ଭିତରେ ପଶିଯାଏ। ହାଣ୍ଡିରେ ତ କିଛି ନଥାଏ। ସିଏ କଣ କରେ ନା, ବିଲେଇର ସାହାଯ୍ୟ ନେଇ ପ୍ରତ୍ୟେକ ଦିନ ରୋଷେଇ କରେ, ଭାତ ରାନ୍ଧେ, ତିଅଣ ରାନ୍ଧେ, ଖାଏ ପେଟେ ଓ ତା ଭଉଣୀ ପାଇଁ ନେଇକି ଗଡିଆରେ ଦିଏ। ଏମିତି ପ୍ରତ୍ୟେକ ଦିନ ତାଙ୍କର ଚାଲିଥାଏ। ବିଲେଇ ବି ତାର ଭୋକ ମରିଯାଏ, ବିଲେଇର ବି ପେଟ ପୁରିଯାଏ। ସେଥିପାଇଁ ବିଲେଇ ପ୍ରତ୍ୟେକ ଦିନ ବୁଢା ଚିଙ୍ଗୁଡିର ପୁଅକୁ କିଛି ନା କିଛି କହି ରଗାଏ। ହେଲେ ସିନା ବୁଢା ଚିଙ୍ଗୁଡିର ପୁଅ ଆସିବ ପ୍ରତିଶୋଧ ନେବା ପାଇଁ। ବିଲେଇ ଦିନେ କହିଲା ବୁଢା ଚିଙ୍ଗୁଡିର ପୁଅକୁ,
ଆରେ ପୁଅ, ତୁ ଜାଣିନୁ, ବୁଢାର ଗୋଟିଏ ପୁଅ ଅଛି, ଆଉ ସେ ବିଦେଶରେ ରହେ, ବହୁତ ଟଙ୍କା ପଇସା ରଖିଛି ବୁଢା ଚିଙ୍ଗୁଡିର ପୁଅ। ଆରେ ପୁଅ, ତୁ ଜାଣିନୁ, ସେ ପା କାଲି ଆସିବ। କାଲି ଆସିଲା କ୍ଷଣି ତୁ ତାକୁ ତୋ ମୁନିଆ ଶିଙ୍ଗରେ ତା ଆଖି ଦିଟାକୁ କଣା କରିଦବୁ। ତା ପର କଥା ମୁଁ ବୁଝିବି, ହେଲା?
ବୁଢା ଚିଙ୍ଗୁଡିର ପୁଅ କହିଲା,
ହଉ ହଉ ମଉସା, ତମେ ଚିନ୍ତା କରନି, ମୁଁ ତା କଥା ବୁଝିବି।
ବିଲେଇ ଏବେ ଆରାମରେ ଘୁଙ୍ଗୁଡି ମାରି ଶୁଏ। ବୁଢା ଚିଙ୍ଗୁଡିର ପୁଅ ଆସି ରୋଷେଇବାସ କରିଦିଏ। ଯାହା ଖାଏ ତା ଭଉଣୀ ପାଇଁ ନେଇଦିଏ।
ବିଲେଇ ପାଇଁ କିଛି ଛାଡି ଦେଇଥାଏ। ବିଲେଇର ତ କଚେ ପୁଅ ବାର, ଆଉ ସେ ତାକୁ ଖାଇଦେଇ ଘୁଙ୍ଗୁଡି ମାରି ମାରିକା ରାତି କାଟିଦିଏ। ତା ପରଦିନ ସକାଳ ହେଲେ ପୁଣି ଥରେ ଗଡିଆ ପାଖକୁ ଯାଏ ଓ ବୁଢା ଚିଙ୍ଗୁଡିର ପୁଅକୁ କିଛି ନା କିଛି କହି ରଗାଏ। ତାହେଲେ ସିନା ବୁଢା ଚିଙ୍ଗୁଡିର ପୁଅ ଆସିବ ବୁଢା ବୁଢୀଙ୍କ ଘରକୁ ଆଉ ରୋଷେଇ କରିଦବ ବିଲେଇ ପାଇଁ। ବିଚରା ବୁଢା ଚିଙ୍ଗୁଡିର ପୁଅ କିଛି ବୁଝିପାରୁନଥିଲା। ଦିନେ କଣ ହେଇଛି ନା, ବୁଢା ଚିଙ୍ଗୁଡିର ପୁଅ ଉପାୟ ପାଞ୍ଚିଲା। ତା ଭଉଣୀକୁ କହିଲା।
ଆଲୋ ଚିଙ୍ଗଡ଼ି, ମୁଇଁ ତ ପ୍ରତ୍ୟେକ ଦିନ ଯାଉଚେଁ ବୁଢା ଘରକୁ, ବିଲେଇ ବି ଖାଉଛି, ଆମେ ବି ଖାଉଛେ, ଆମର ବି ପେଟ ଭରୁଛି, ବିଲେଇର ବି ପେଟ ଭରୁଛି। ହେଲେ ମୁଇଁ କଥା ଗୁଟେ କଥା ନାଇଁ ବୁଝିପାରକେ। ଆଲୋ ଚିଙ୍ଗଡ଼ି, ହେଲେ ତାର ପୁଅଟା କି ନାଗି ନାଇଁ ଆସକେ ଲୋ? ସତେ କି ତାର ପୁଅ ଅଛି? ରହ, ମୁଇଁ ଆଜି ସାଇ ଆଡେ ଟିକେ ଯାଇ ସାଇ ଭାଇକେ ପଚାରିଲେ ତ କହିମେ ନା, ଏ ବିଲେଇ ଆମକେ ଠକୁଛି ବୋଧେ। ଏ ବିଲେଇ ସବୁଦିନ ଆମଠୁ ଖାଉଛି, ଆଉ ଦେଖ କେମିତି ଗୁଲ ମଟୁଲ ହେଲାନି। ଆଲୋ ଚିଙ୍ଗଡ଼ି, ମୁଇଁ ଆଜି ସଞ୍ଜ ବେଳେ ଯିବି, ସେଇ ଯୋଉ ମଉସା ରହୁଛି ସେଇଠି ଲଣ୍ଠନ ଜଳୁଛି ନାଇଁ, ତାଙ୍କର ଘରକେ ଯିବି ଲୋ, ଆଉ ପଚାରିବି ଆଉ ବୁଢା ଚିଙ୍ଗୁଡିର ପୁଅ କେବେ ଆସିଆ।
ଏହିପରି ଭାବରେ ଭାଇ ଭଉଣୀ ଦି ଜଣ କଥା ହେଲେ। କଥା ହେଇ ସାରିବା ପରେ ସନ୍ଧ୍ୟା ବେଳେ ବୁଢା ଚିଙ୍ଗୁଡିର ପୁଅ ବାହାରିଗଲା ଟିକେ ଦୂରରେ ଥିବା ଗୋଟିଏ ବୁଢା ମଉସାଙ୍କ ଘରକୁ। ତାଙ୍କ ଘରେ ସେ ସଞ୍ଜବତୀଟିଏ ଜାଳି ଦେଇ ଘର ଭିତରକୁ ପଶୁ ପଶୁ ପଛପଟୁ ଚିଙ୍ଗୁଡି ପୁଅ ଡାକ ଦେଲା।
ଆରେ ମଉସା, ଟିକେ ଶୁଣିଲ ଶୁଣିଲ।
ବୁଢା ମଉସା ପଛକୁ ଚାହିଁ କହିଲେ।
Oh no!
ଆରେ ବାବା, କିଏ ତମେ?
ମଉସା, ମୁଁ ବୁଢା ଚିଙ୍ଗୁଡିର ପୁଅ।
ଆରେ ପୁଅ, ତୁ କଣ ହେଲା? ଆଜି ମୋ ପାଖରେ କଣ କାମ ଅଛି?
ଆରେ ମଉସା, ସେଇ ଯୋଉ ବୁଢା ଚିଙ୍ଗୁଡିକୁ ଯିଏ ମାରି ଦେଇ ନଥିଲା, ସେ ବୁଢା ବୁଢୀ ମ ଯୋଉ ମରିଗଲେ ଗଡିଆରେ।
ହଁ, ତାରି କଥା କହୁଛୁ ତ? ହଁ ରେ ପୁଅ, କହ କହ।
ମଉସା, ତାର ପୁଅ ଝିଅ କେହି ଅଛନ୍ତି କି ନାଇଁ? ଆମକୁ ପ୍ରତ୍ୟେକ ଦିନ ବିଲେଇ କଣ ଏମିତି କହୁଛି।
ତତେ ସେ ବିଲେଇ ଭୁଆଁ ବୁଲଉଛି ରେ ପୁଅ। ତାର କେହି ପୁଅ ଝିଅ ନାହାନ୍ତି, ସେମାନେ ଦି ଜଣ ହିଁ ରହୁଥିଲେ, ଆଉ ସେ ବିଲେଇ ରହୁଥିଲା, ତାଙ୍କ ସହିତ ଆଉ କେହି ନାହାନ୍ତି। ତତେ ପ୍ରତ୍ୟେକ ଦିନ ବିଲେଇ ଭୁଆଁ ବୁଲଉଛି, ବୁଝିଲୁ?
ଆଚ୍ଛା ମଉସା, ଠିକ ଅଛି, ମୁଁ ଏବେ ଆସୁଛି ତାହେଲେ। ଝୁଆରେ ମଉସା, ଝୁଆରେ।
ଏମିତି କହିଦେଇ ଚାଲି ଆସିଲା ଚିଙ୍ଗୁଡି ପୁଅ। ସେଦିନ ରାତି କଟିଲା। ତା ପରଦିନ ସକାଳେ କଣ ହେଇଛି ନା, ଚିଙ୍ଗୁଡି ପୁଅ ବାହାରିଗଲା ବୁଢା ଘରକୁ। ବିଲେଇ ଦେଖୁ ଦେଖୁ କହୁଛି।
ଆଜି ଆସିବ ବୁଢାର ପୁଅ, ଆଜି ଆସିବ ଚିଙ୍ଗୁଡି ପୁଅ, ବ୍ୟସ୍ତ ହବୁନି, ଆଜି ଆସିବ। ହଉ ଦେ, କଣ ଟିକେ ରୋଷେଇ ବାସ କର, ଆଉ ଖାଇଦେଇ ଶୋଇପଡିବା ଆଉ।
ସେତିକି ବେଳେ କଣ ହେଇଛି ନା, ଚିଙ୍ଗୁଡି ପୁଅ ବିଲେଇର ଆଖି ଦିଟାକୁ କେଞ୍ଚିକି କଣା କରିଦେଲା। ବିଲେଇ ମାଉ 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 କରି ଛଟପଟ ହୋଇ ପଡିଥାଏ। ଏହି ସମୟରେ କଣ ହେଇଛି ନା, ବୁଢା ଚିଙ୍ଗୁଡିର ଝିଅ ଆସି କହିଲା।
ବିଲେଇ ମଲା, ଛଟପଟ ହେଲା, ଦେଖ ଭାଇ ଦେଖ।
ତାପରେ ତ ଭାଇ ଭଉଣୀ ଦି ଜଣ ଯାକ ନାଚିଲେ ଆଉ।
ବୁଢା ବୁଢୀ ମରିବା ପରେ ତୁ ଆମକୁ ମିଛ କହିଛୁ, ତାର ପୁଅ ଅଛି, ବାହାରେ ରହୁଛି, ବିଦେଶରେ ରହି ପାଠ ପଢିଛି।
ଟଙ୍କା ପଇସା ରୋଜଗାର କରୁଛି, ହେଲେ ତାର ତ କେହି ନାହାନ୍ତି।
ତୁ କଣ ଆମକୁ ଖାଇବା ପାଇଁ ସ୍ୱପ୍ନ ଦେଖୁଥିଲୁ କି ବିଲେଇ?
ଆରେ ଆରେ,
ତୁ ତ ଆମକୁ ଖାଇଥାନ୍ତୁ ଆଉ।
ଏତିକି କହିଦେଲା ତା ସାନ ଭଉଣୀ। ସେଇ କଥାରେ ବିଲେଇ କଣ କରିବ, ଏପଟେ ତ ତାର ଆଖି ଦିଟା ପଡୁଥାଏ, ଜଳି ପଡି ଯାଉଥାଏ। କଣ ଭାବିବ, କଣ ଉପାୟ କରିବ, କିଛି ତା ମୁଣ୍ଡରେ ପଶୁ ନଥାଏ। ଶେଷରେ ବିଲେଇ କ୍ଷମା ମାଗିଲା ଚିଙ୍ଗୁଡ଼ିକୁ।
ଆରେ ଚିଙ୍ଗୁଡି ପୁଅ, ମତେ କ୍ଷମା କରିଦେ ରେ। ହେଲେ ମୋର ଉଦ୍ଦେଶ୍ୟ କିଛି ଖରାପ ନଥିଲା। ମୁଁ ତତେ କେବେ ବି ମାରିବା ପାଇଁ ଚେଷ୍ଟା କରିଛି? କରିନି ନା। ମୁଁ ତମ ଦୁଇ ଭାଇ ଭଉଣୀକୁ ବହୁତ ଭଲ ପାଏ ରେ। ହେଲେ ତମେ ମାନେ ମୋ ଅବସ୍ଥା କଣ କରିଦେଲ ଆଜି। ହଉ ଛାଡ, ଯାହା ମୋ ଭାଗ୍ୟ। ଏବେ ମୁଁ କଣ କରିବି, କେମିତି ବଞ୍ଚିବି କେଜାଣି।
ବୁଢା ଚିଙ୍ଗୁଡ଼ିର ଝିଅ ଟିକେ ଶାନ୍ତ ହେଇଗଲା ଓ କହିଲା,
ଆଲୋ ଆଲୋ ଆଲୋ, ବିଲେଇର ଦେଖ କେତେ ସୁହାଗ ଉଛୁଳି ପଡୁଛି। ହେଲେ ଏତେ ଦିନରୁ ମୋ ଭାଇ ପଛରେ କାଇଁ ପଡିଥିଲୁ, ଯଦି ତୋର ଖାଇବାର ଇଚ୍ଛା ନଥିଲା? ଆଲୋ ଝିଅ, ମୁଁ ଯଦି ଖାଇ ଦେଇଥାନ୍ତି, ଦେଖୁ ଦେଖୁ ତାକୁ ମାରି ପକେଇଥାନ୍ତି ଲୋ। କାହିଁକି ମୁଁ ଖାଉନଥିଲି? ଆହା, ବିଲେଇର ତ ଭାରି ସୁହାଗ ବଢି ପଡୁଛି ଆଉ। ହଉ ଛାଡ ଛାଡେ, ଯା ତୁ ତୋର ରହିବୁ ଯା, ଯେମିତି ରହିଲୁ ଯା, ଆମର କଣ ଗଲା। ଚାଲ ଭାଇ, ଆମେ ଯିବା ଘରକୁ, ଆମେ ଆମର ଦି ଜଣ ରହିବା। କାହିଁକି ପୁଣି ପ୍ରତିଶୋଧ ନେବା ପାଇଁ ଏମିତି ଉଟୁପୁଟୁ ହବା? ଚାଲ ଚାଲ ଚାଲ, ଯାହା ହେବାର କଥା ତ ହେଇଯାଇଛି, ସେ କଥାକୁ ଭୁଲି ଯାଇ ଆମେ ଆମର ଭଲରେ ରହିବା। ଚାଲ ଭାଇ।
ହଁ ଲୋ ଚୁଙ୍ଗୁଡି, ଚାଲ ଯିବା ଚାଲ।
ଭାଇ ଭଉଣୀ ଦି ଜଣ ଯାକ ଗଡିଆ ଭିତରକୁ ପଳେଇଲେ। ବିଲେଇ ଏପଟେ ଛଟପଟ ହେଇକି ପଡିଥାଏ।